ସରିତା, ସରିତା, ଆରେ ଯାଅ ଯାଅ, ଦେଖି ଆସିବ ଯାଅ, ସୂର୍ଯ୍ୟଟା ଠିକ ପୂର୍ବ ଦିଗରେ ଉଦୟ ହେଇଛନ୍ତି କି ନା। ଆରେ ଯାଅ, ଦେଖି ଆସିବ ଯାଅ ସରିତା।
ଦେଖନ୍ତୁ, ବର୍ତ୍ତମାନ ଅପେରା ସାଇ ସମ୍ରାଟ ଗ୍ରୀନ୍ ରୁମ୍ ଭିତରେ ଅଛନ୍ତି ଜୁନିୟର କୈଳାସ ବେହେରା। ସ୍ୱାଗତ କରିବା ଭାଇ, welcome କରୁଛି ଚ୍ୟାନେଲକୁ।
ନମସ୍କାର, ନମସ୍କାର କୃଷ୍ଣ ବାବୁ, ନମସ୍କାର।
କ'ଣ କହିବେ, ଆଜି ଅପେରା ସାଇ ସମ୍ରାଟ ପ୍ରଥମ ଥର ପାଇଁ, ମାନେ ଛୁଆଟିର ଆଜି ଜନ୍ମ ହେଲା, ତ ଆଗକୁ ଯାତ୍ରା ଋତୁରେ ନିଶ୍ଚିତ ଭାବେ କିଛି ଖେଳ କରିବେ ବୋଲି ଆପଣ ଆଶା କରୁଛନ୍ତି କି ଭାଇ?
ନିଶ୍ଚିନ୍ତ ଭାବରେ ଆଶା କରୁଛୁ। ବହୁତ ଆଶା ଅଛି ଯେ ଯୋଉ ରୂପ ନେଇ, ଯୋଉ ଇଚ୍ଛା ନେଇ, ଯୋଉ ଆଶା ନେଇ ଆଗେଇ ଆସିଛି, ନିଶ୍ଚିତ ଆଗକୁ ଯାଇ ଗୋଟେ ବଡ଼ ବିସ୍ଫୋରଣ କରିବ ବୋଲି ଆମ ସମସ୍ତଙ୍କର ଆଶା।
ଯେହେତୁ ଜଲିଉଡର ବଛା ବଛା କଳାକାରମାନଙ୍କୁ ନେଇକି ଟିମ୍ଟି ଗଠନ ହେଇଛି, ତ କ'ଣ କ'ଣ ନୂଆ ନୂଆ ନାଟକ ମାଧ୍ୟମରେ ଆଉ ସଙ୍ଗୀତ ନୃତ୍ୟ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ଖୋରାକ ଯୋଗାଇବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଚାରି ଗୋଟି ନାଟକ ଆମର ହେଇଛି। ଏ ଚାରି ଗୋଟି ନାଟକରେ ନାଟକ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି, ଗୀତ ଉପରେ ବି ବହୁତ ଗୁରୁତ୍ୱ ଦିଆଯାଇଛି, ଆଉ ନାଟକର ଷ୍ଟୋରି ଦମଦାର ଅଛି। ଯେକୌଣସି ନାଟକ ଦର୍ଶକ ଦେଖିବେ, ନିଶ୍ଚିତ ମୁଁ କହୁଛି ପସନ୍ଦ କରିବେ।
ତ ଜୁନିୟର କୈଳାସ ବେହେରା କ'ଣ କେମିତି କୈଳାସ ବେହେରାକୁ ଆପଣ ଅନୁସରଣ କରନ୍ତି କି?
ନିଶ୍ଚିନ୍ତ ପିଲାବେଳୁ ଯଦି ମୁଁ ଯାତ୍ରା ଜଗତକୁ ଆସିଥା, ସେ ହେଉଛି ମୋର ସେଇ ଗୁରୁ କୈଳାସ ବେହେରା। ମୋ ନାଁଟି ବି କୈଳାସ ବେହେରା, କିନ୍ତୁ ତାଙ୍କୁ ଅନୁସରଣ କରି ଯିଏ ଆସିଛି, ଯେବେ ବି କେବେ ସୁବିଧା ସୁଯୋଗ ମିଳେ ମୋତେ ତାଙ୍କ ଅଭିନୟ କରିବା ପାଇଁ, ନିଶ୍ଚିନ୍ତ ମୁଁ କରିବି, ସେଥିରେ କେବେ ପଛେଇ ଯିବିନି।
ତଥାପି ଆପଣ ଯାହାକୁ ଆଦର୍ଶ ବୋଲି ଭାବିଛନ୍ତି, ଯାହାକୁ ଗୁରୁ ବୋଲି ଭାବୁଛନ୍ତି, ତ ତାଙ୍କ ସହିତ କେବେ ଦେଖା ହେଇକି ନିଜର କଥା ଜଣେଇଛନ୍ତି କି, ନନା, ମୁଁ ଆପଣଙ୍କୁ ଅନୁସରଣ କରେ ବା ଆପଣଙ୍କ ଅଭିନୟକୁ ମୁଁ ଫଲୋ କରେ, ଆପଣଙ୍କଠୁ କିଛି ଶିଖିଛି?
ନିଶ୍ଚିନ୍ତ ଦେଖା ହେଇଛି, କଥା ବି ହେଇଛି, ତାଙ୍କ ନାଟକ ବି ମୁଁ କରିଛି। ତାଙ୍କ ନାଟକ ଶିବାନୀଙ୍କ ନାଟକ, ଯେତେ ନାଟକ ମୁଁ ଡ୍ରାମାରେ କରିଛି, ତାଙ୍କ ଅଭିନୟ କରିଛି, ଆଉ ସେ ଭଲ ଭାବରେ ମୋତେ ଜାଣନ୍ତି। କିନ୍ତୁ ଯାତ୍ରାକୁ ଆସିବା ମୁଁ ବହୁତ ବିଳମ୍ବ ହେଇଛି। ବିଳମ୍ବରେ ଆସିଲେ ବି ଅପେକ୍ଷା କରିଛି କେଉଁ ଦିନ ସୁଯୋଗ ମୋତେ ମିଳିବ ତାଙ୍କରି ନାଟକର ଦୁଇ ପଦ କଥା କହିବା ପାଇଁ।
ତ ଯେହେତୁ ଆଜି କ୍ୟାମେରା ସାମ୍ନାରେ ଆସିଛନ୍ତି, ତ ନିଶ୍ଚିତ ଭାବେ ଯଦି ତାଙ୍କୁ ଏତେ ଆପଣ ଭଲ ପାଉଛନ୍ତି, ତ ତାଙ୍କର ପଦିଏ ଛୁଙ୍କ ହେବା ନିହାତି ଦରକାର ଫ୍ୟାନ୍ମାନଙ୍କ ପାଇଁ।
ନିଶ୍ଚିନ୍ତ ଧନ୍ୟବାଦ ଜଣେଇବି କୃଷ୍ଣ ବାବୁ। ସବୁଠୁ ଖୁସିର କଥା ହେଉଛି ଯଦି ତାଙ୍କ କଥା ବୋଧେ ମୁଁ କହିବି, ସେଇ ବିଗତ ଦିନର ନାଟକ ମୋ ପେଁକାଳି ବଜେଇ ଦିଅର ଦୁଇ ପଦ କଥା କହୁଛି। ସରିତା, ସରିତା, ଆରେ ଯାଅ ଯାଅ, ଦେଖି ଆସିବ ଯାଅ, ସୂର୍ଯ୍ୟଟା ଠିକ ପୂର୍ବ ଦିଗରେ ଉଦୟ ହେଇଛନ୍ତି କି ନା। ଆରେ ଯାଅ, ଦେଖି ଆସିବ ଯାଅ। ସରିତା, ମୋ ମିତା ଏ ସମ୍ପତ୍ତିରୁ ଭାଗ ନେବା ପାଇଁ ମୋ ନାଁରେ ପିଟିସନ କେସ୍ ଜାରି କରିଛି। ଟିକେ ଚିନ୍ତା କଲ ସରିତା, ଗୋଟିଏ କାଠ ଗଡ଼ାରେ ମୁଁ, ମାନେ ତା ଭାଇ ଚିନ୍ମୟ ଜଗଦେବ, ଆର ପଟରେ ମୋ ଭଉଣୀ ମିତା। ଏ ଦୃଶ୍ୟ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଆରେ ଯଦି ମୋ ଭଉଣୀ ମୋ ଜୀବନ ମାଗିଥାନ୍ତା, ମୁଁ ମୋ ଜୀବନ ଦେଇ ଦେଇଥାନ୍ତି। ଆଜି କେଇଟା ଟଙ୍କା ପାଇଁ ମୋ ମିତା କାଠଗଡ଼ାକୁ ନେଇଯାଇଛି। ନାଇଁ ସରିତା, ଏ ସବୁ ମିଛ କଥା। ଜାଣିଛ ସରିତା, ମୋ ମିତା ଶାଶୁ ଘରକୁ ନ ଯିବା ପାଇଁ ଅଳି କଲା। ମୁଁ କହିଲି, ଏ ମିତା, ଦରକାର ପଡ଼ିଲେ ତୋ ବାବା ହେଇପାରିବି, ଦରକାର ପଡ଼ିଲେ ତୋ ମା ବି ହେଇପାରିବି, ହେଲେ କହିଲ ମିତା, ଭାଇ ହେଇ କେମିତି ତୋ ସଂସାର ଗଢ଼ି ଦେଇପାରିବି? ତୁ ତୋ ସ୍ୱାମୀ ସହିତ ତୋ ଶାଶୁ ଘରକୁ।
ୱା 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 ୱା, କେତେ ସୁନ୍ଦର ଜୀବନ୍ତ ଅଭିନୟ ଥିଲା, ବହୁତ ସୁନ୍ଦର। କୈଳାସ ଭାଇ ସମୟ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯାତ୍ରା କ୍ୟାରିୟର ପାଇଁ, ବିଶେଷ କରି ଏଇ ବର୍ଷ ପାଇଁ, ଚଳିତ ବର୍ଷ ପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। Wish you all the very best.
Thank you, thank you Krishna ବାବୁ।
ଜୟ
ଆପଣ ଆସି ସମୟ ଦେଲେ, ସମୟ ନେଇ ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପାଖାପାଖି ପାର୍ଟି ପଡ଼ିଛି, ଯେହେତୁ କୋଣାର୍କ ଏବଂ ସାଇ ସମ୍ରାଟ ମାତ୍ର 5-6 କିଲୋମିଟର ଦୂର ରାଜଧାନୀ ମାଟିରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅପେରା ସାଇ ସମ୍ରାଟ ଗ୍ରୀନ୍ ରୁମ୍ରୁ ମୁଁ ସ୍ୱାଗତ କରୁଛି। ଅପେରା ସାଇ ସମ୍ରାଟ ଦେଖିବାର ସୁଯୋଗ ନିଅନ୍ତୁ। ନୂଆ ପାର୍ଟି ବାହାରିଛି, ଡେକୋରେସନ୍ ବହୁତ ଭଲ, ଆଉ ବଛା ବଛା କଳାକାରମାନେ ବି ଅଛନ୍ତି। ଆପଣମାନେ ଆସନ୍ତୁ, ନାଟକ ଦେଖିବାର ସୁଯୋଗ ନିଅନ୍ତୁ, ସଙ୍ଗୀତ ନୃତ୍ୟର ବିଶେଷ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ନମସ୍କାର କୃଷ୍ଣ।